ଅଖା ଭିତରୁ ଛାତ୍ରୀ ଉଦ୍ଧାର। ଜୟପୁର ବ୍ଲକ ମକାପୁଟ ଛାତ୍ରୀ ନିବାସରେ ଅଖା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଉଦ୍ଧାର। ଚଳିତ ମାସ 2 ତାରିଖରେ ଏହିଭଳି ଘଟଣା ଦେଖିବାକୁ ମିଳିଥିଲା। ପ୍ରଥମେ ଛାତ୍ରୀ ଜଣକ ରୋଲ କଲରେ ଉପସ୍ଥିତ ନଥିବାରୁ ଛାତ୍ରୀ ଜଣକୁ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପରିସରରେ ସନ୍ଧାନ କରିଥିଲେ। ପରେ ପରେ ଛାତ୍ରୀ ନିଖୋଜ ହୋଇଯାଇଥିବା ଭାବି ପରିବାର ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ପରେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ପରିବାର ବର୍ଗ ସନ୍ଧାନ କଲା ପରେ ସ୍କୁଲ ଭିତରେ ଥିବା ଏକ କୋଠା ଉପରେ ଛାତ୍ରୀ ଜଣକ ଅଖା ଭିତରେ ଭର୍ତ୍ତି ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଛୁଆର ଏହିଭଳି ସ୍ଥିତି ଦେଖି ପରିବାର ବର୍ଗ ଜୟପୁର ସଦର ଥାନାରେ ଛାତ୍ରୀ ଜଣଙ୍କୁ ନିର୍ଯାତନା ହୋଇଥିବାର ଅଭିଯୋଗ ଥାନାରେ ଦାଖଲ କରିଥିଲେ। ଅନ୍ୟପଟେ ଏହି ନିର୍ଯାତନା ଘଟଣା ସମ୍ପୂର୍ଣ୍ଣ ଭାବେ ମିଛ, ଏହାର ପୋଲିସ ତଦନ୍ତ କରୁ ଓ ସତ୍ୟାସତ୍ୟକୁ ବାହାରକୁ ଆଣୁ ବୋଲି ସ୍କୁଲ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ କରିଛନ୍ତି। ବର୍ତ୍ତମାନ ଜୟପୁର ସଦର ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଛାତ୍ରୀ ଜଣକ ନାବାଳିକା ହୋଇଥିବାରୁ ପୋଲିସ ତାର ତଦନ୍ତକୁ ଯାହା ନିୟମ ରହିଛି, ସେହି ନିୟମ ମୁତାବକ ଜାରି ରହିଛି। ପ୍ରକୃତ ଘଟଣା ତଦନ୍ତ ପରେ ଜଣାପଡ଼ିବ ବୋଲି ମତାମତ ଦେଇଛନ୍ତି ପୋଲିସ ଅଧିକାରୀ।
ସାର୍, ଗୋଟେ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ ଛତ୍ରୀପୁର ଗୋଟେ ଝିଅଟା ପଢୁଥିଲା 2 ବର୍ଷ ହେଲାଣି, କିନ୍ତୁ ତାକୁ ନିଖୋଜର ଘଟଣା ଆସିଛି ଏବଂ ବସ୍ତା ଭିତରେ ବାନ୍ଧିବା ଭିଜୁଆଲ ଆସିଛି।
ମକାପୁଟ ହଷ୍ଟେଲରେ।
କ'ଣ ସାର୍ ଘଟଣା?
ହଁ, ଦେଖନ୍ତୁ, ରିପୋର୍ଟ ହିସାବରେ ଆମର କେସ୍ ବି ହେଇଛି, ତଦନ୍ତ ବି ଚାଲିଛି ଆଉ ସତ୍ୟ ଆମେ ବାହାର କରିବା ଲାଗି ଲାଗି ପଡ଼ିଛୁ ଏବଂ ଯେତେ ପ୍ରକାର ଆମର ଇନଭେଷ୍ଟିଗେସନ ପ୍ରୋସେସ ଅଛି, ଆମେ ୟୁଟିଲାଇଜ କରୁଛୁ। ଆଉ ସେ ଝିଅକୁ କଣ ବାନ୍ଧିକିରି ରଖିଥିଲା ବୋଲିକିରି ରିପୋର୍ଟ ହେଇଛି, ତା ଉପରେ ତଦନ୍ତ ଚାଲିଛି।
ସେ ତାପରେ ତାକୁ ଝିଅକୁ ଘରକୁ ନେଇ ଯାଇଥିଲେ, ପୁଣି ପୋଲିସ ଆପଣଙ୍କ ବିଭାଗ ତରଫରୁ ତାକୁ ଆଣିକିରି ଆଶ୍ରମରେ ଛାଡ଼ିଦେଲେ ବୋଲି।
ହଁ, ନାଇଁ, ଆମର ଲିଗାଲ ପ୍ରୋସେସରେ ଯାହା ଅଛି, ସେଟା ତ ଆମର ମେଣ୍ଟେନ କରିବୁ। ସେଟା ଯାହା ପ୍ରୋସିଜର ଅଛି ତଦନ୍ତ।
କଣ ଅଭିଯୋଗ?
ଆଉ ସେ ଝିଅକୁ କଣ ବାନ୍ଧିକି ନେଇକିରି ଅଖାରେ ଇଏ କରିକିନା ରଖିଥିଲେ, ଆଉ ଯୋଉଟା କି ଆମର ତଦନ୍ତ ଚାଲିଛି, ରିପୋର୍ଟ ବି ହେଇଛି, କେସ୍ ବି ହେଇଛି।
ଏଚଏମ୍କୁ ଡାକିକିରି ପଚାର।
ସମସ୍ତଙ୍କୁ ଆମେ ଡକାଯାଉଛି, ପଚରା ଉଚରା ଚାଲିଛି। ତାଙ୍କ ବାପା ମାକୁ ବି, ଝିଅର ସମସ୍ତଙ୍କୁ ପଚରା ଉଚରା ଚାଲିଛି। ଯୋଉଟା ସତ ଅଛି, ନିଶ୍ଚିତ ବାହାର କରିବୁ ଆଉ ତଦନ୍ତ ଆମେ
କରିବେ।
ଚାଲିଛି।
ଆଚ୍ଛା, କ'ଣ ହେଇଛି? କୁଆଡ଼େ ଆସିଥିଲ ଥାନାକୁ କାହିଁକି?
ଥାନାକୁ ମୋର ଝିଅକୁ ହଷ୍ଟେଲରେ ଛାଡ଼ିଥିଲି। ଆଉ ହେଡ୍ ସାର୍ ମୋତେ ଫୋନ୍ କଲେ, ତମର ଝିଅ ଡୁସୁ ନାହିଁ।
ହଁ, କୋଉ କ୍ଲାସରେ ପଢୁଛି?
8 କ୍ଲାସରେ ପଢୁଛି। ତାପରେ ମୁଁ ଖୋଜିବାକୁ ଆଇଲି। ଖୋଜିବାକୁ ଆଇଲା ବେଳକୁ, ଆଜ୍ଞା କ'ଣ ହେଲା, ଦୁସିଲା କି ନାଇଁ? ଦୁସୁ ନାହିଁ ବୋଲି କହିଲେ। ଆଉ ଛାତ ଉପରେ ଦେଖିଲେ ଯେ ମୋର ଝିଅର ଜାର୍କିନଟା ଥିଲା। ଆଉ ଦେଖିକି ଆମେ ଧାଇଁକିରି ଗଲା ବେଳକୁ ଜଣେ ଶୁକ୍ରୁ ବୋଲି ଜଣେ ଥିଲା, ସେ ମୁଣ୍ଡରେ ବାନ୍ଧିଥିଲା ଆଉ ଚୁଟି ଖୋଲୁଥିଲା। ଆମେ ପଳେଇଲୁ। ଆଉ ତାପରେ ଆମେ ଭିଡ଼ିଓ କଲା ବେଳକୁ ଭିଡ଼ିଓ ବି କରିବା ପାଇଁ ମନା କରିଦେଲେ।
ଝିଅ କାହିଁ ରଖିଥିଲେ?
ବସ୍ତାରେ ବାନ୍ଧିକିରି।
ବାନ୍ଧିକିରି?
ହଇ। ଆମେ ଗଲା ବେଳେ ଖୋଲୁଥିଲେ, ଓଦା ଥିଲା।
କ'ଣ ପଚାରିଲ, କାହିଁକି ଝିଅ କେମିତି କଲେ ବୋଲି ପଚାରିଲନି?
ପଚାରିଲାରୁ, ନାଇଁ, ଆମେ କିଛି କରିନୁ, ସେ ନିଜେ ବାନ୍ଧି ହେଇଛି ଆଉ ନିଜେ ପଶି ଯାଇଛି, ଆମେ କିଛି ଦେଖିନୁ ବୋଲେ।
ତାପରେ ଝିଅ କୁଆଡ଼େ ଗଲା?
ଝିଅ ସିଟି ଏକା ଥିଲା। ତାପରେ ନେଇକି ଆମେ ପାଣି ଫାଣି ମାରିଲୁ, ହସାଇଲା। ହସାଇଲାରୁ ଆମେ କହିଲୁ, ସିସି କ୍ୟାମେରା ଦେଖବା, ତମର ଭିଡ଼ିଓ ତ ଜଣା ପଡ଼ିଯିବ କହିଲୁ। ନା, ଆମେ ଏବେ ଦେଖାଇ ପାରିବୁ ନାହିଁ ଆଉ ବୋଲିକି କହିଲେ। ତାପରେ ମୁଁ ଝିଅକୁ ପଚାରିଲି, କ'ଣ ହେଲା ବୋଲାରୁ, ନାଇଁ, ମତେ ଆସିକିରି ମ୍ୟାଡ଼ାମ ମୁହଁରେ ଧରିଦେଲା ଆଉ ସେ ପିଅନଟା ଦୁଇ ଜଣ ଧରିକିରି ନେଇଗଲେ ଉପରକୁ ଘୋଷାଡ଼ି ଘୋଷାଡ଼ି ବୋଲି କହିଲେ। ନେଇକିରି କ'ଣ କଲେ ସେଟା କିଛି କହିନାହାନ୍ତି। ମୁଇଁ ନେଲା ବେଳକୁ ଦେଖିଲି ଆର୍ କ'ଣ ବସ୍ତାର ବାନ୍ଧବାଟା ଦୌଡ଼ି ବାନ୍ଧାରୁ ମୁଁ ଦେଖି ନାହିଁ, ମାତ୍ର ପିଅନ ଆଉ ମ୍ୟାଡ଼ାମ ନେଇଛନ୍ତି ବୋଲିକିରି କହିଲେ ମୋତେ ଝିଅ। ଏବେ ପାନିସମେଣ୍ଟ କରି ଝିଅ କରିଛନ୍ତି, ସେ ଅଲଗା ଅଲଗା କଥା ହଉଛି।
ଆଚ୍ଛା, ଝିଅ କୋଉଠି ଅଛି ଏବେ? ତମେ ପାଇଲ କି ନାହିଁ ତମ ଝିଅକୁ?
ଆମ ଝିଅକୁ ମୁଁ ପାଇଥିଲି ଆଉ ଥାନା ବାଲା ନେଇକିରି ତାଙ୍କେ ଅନାଥ ଆଶ୍ରମ ରଖିଦେଇଛନ୍ତି, ମୋତେ ଦେଇନାହାନ୍ତି।
ଝିଅ କେତେ ବର୍ଷ ହେଲା ହଷ୍ଟେଲରେ ରହୁଥିଲା?
13 ବର୍ଷ।
ନାଇଁ, 2 ବର୍ଷ ହବ ଅଛି।
ତା ବୟସ କେତେ ହେଲାଣି?
13।
କୋରାପୁଟ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।